ଆଜିକାଲି ଅଧିକାଂଶ ପ୍ରେମ ଅଧାରୁ ପୂର୍ଣ୍ଣଚ୍ଛେଦ ପଡ଼ୁଛି। କିଛି କାରଣ ଯୋଗୁଁ ପ୍ରେମୀ ଯୁଗଳଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଉଛି। ମାତ୍ର ଏମିତି କିଛି କାରଣ ଅଛି, ଯାହା ଯୁବତୀଙ୍କ ତୁଳନାରେ ଯୁବକମାନେ ଅଧିକ ବ୍ରେକଅପ୍ର ସମ୍ମୁଖୀନ ହୋଇଥାନ୍ତି। ବିଶେଷ କରି ଯେତେବେଳେ ଏକ ବ୍ରେକଅପ୍ ହଠାତ୍ କିମ୍ବା ଏକପାକ୍ଷୀୟ ହୋଇଥାଏ, ପାରସ୍ପରିକ ବ୍ରେକଅପ୍ ପରି ନୁହେଁ, ଯେଉଁଠାରେ ଉଭୟ ସାଥୀ ବ୍ରେକଅପ୍ ସହିତ ବୁଝାମଣା କରିପାରନ୍ତି। ହଠାତ୍ କିମ୍ବା ଅପ୍ରତ୍ୟାଶିତ ବ୍ରେକଅପ୍ ଯୁବକମାନଙ୍କୁ ଦ୍ୱନ୍ଦ୍ୱ ଏବଂ ଭାବପ୍ରବଣ ଭାବରେ ଅଭିଭୂତ କରିପାରେ। ପୁରୁଷମାନେ ବାହାରେ ଶକ୍ତିଶାଳୀ ଦେଖାଯାଇପାରନ୍ତି। ସେମାନେ ମହିଳାଙ୍କ ପରି ଭାବନା ଅନୁଭବ କରନ୍ତି, କିନ୍ତୁ ପ୍ରାୟତଃ ସେହି ଭାବନାଗୁଡ଼ିକୁ ପ୍ରକାଶ କରିବା ପାଇଁ ସମାନ ଉପାୟର ଅଭାବ ରହିଥାଏ। ଏହା ସେମାନଙ୍କ ପାଇଁ ସମ୍ପର୍କର ଶେଷ ସହ ମୁକାବିଲା କରିବା କଷ୍ଟକର। ପୁରୁଷମାନେ ପ୍ରାୟତଃ ଖୋଲାଖୋଲି ଭାବରେ ସେମାନଙ୍କର ଭାବନା ବିଷୟରେ ଆଲୋଚନା କରିବାକୁ ଅଭ୍ୟସ୍ତ ଥାଆନ୍ତି। ମହିଳାମାନଙ୍କର ସମର୍ଥନ ପାଇଁ ବନ୍ଧୁ ଏବଂ ପରିବାରର ଏକ ନେଟୱାର୍କ ଥାଇପାରେ। ପୁରୁଷମାନେ ସେମାନଙ୍କର ଭାବନାକୁ ଆନ୍ତରିକ ଭାବରେ ପ୍ରକାଶ କରନ୍ତି। ଭାବପ୍ରବଣ ପ୍ରକାଶନର ଏହି ଅଭାବ ବ୍ରେକଅପ୍ର ଯନ୍ତ୍ରଣାକୁ ଅଧିକ ତୀବ୍ର କରିପାରେ। ମହିଳାମାନଙ୍କ ପରି ଯେଉଁମାନଙ୍କର ପ୍ରାୟତଃ ଏକ ଦୃଢ଼ ଭାବପ୍ରବଣ ସମର୍ଥନ ପ୍ରଣାଳୀ ଥାଏ, ପୁରୁଷମାନଙ୍କର ନିକଟତମ ବନ୍ଧୁ କିମ୍ବା ପରିବାର ସଦସ୍ୟ ନ ଥାଇପାରନ୍ତି, ଯାହାଙ୍କ ସହିତ ସେମାନେ ସେମାନଙ୍କର ଭାବନା ସେୟାର କରିବାରେ ସହଜ ଅନୁଭବ କରନ୍ତି। ବ୍ରେକଅପ୍ ପରେ ସେମାନେ ଏକାକୀ ଅନୁଭବ କରିପାରନ୍ତି ଏବଂ ସେମାନଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିବା ପାଇଁ ଆବଶ୍ୟକୀୟ ସମର୍ଥନର ଅଭାବ ହୋଇପାରେ। ଯୁବତୀମାନଙ୍କୁ ଖୋଲା ରହିବା ଏବଂ ଏ ବିଷୟରେ କଥା ହେବାର ଅନୁମତି ଅଛି। ସେହି ମୁହୂର୍ତ୍ତଗୁଡ଼ିକ ପାଇବାକୁ ଅନୁମତି ଦିଆଯାଇଛି। କିନ୍ତୁ ପୁରୁଷମାନଙ୍କ ପାଇଁ ବ୍ରେକଅପ୍ ପରେ ଭାବନା ପ୍ରକାଶ କରିବା ପ୍ରାୟତଃ ଦୁର୍ବଳ ଭାବରେ ଲେବଲ ହୋଇଥାଏ, ଯାହା ଦୁଃଖଦ। ପୁରୁଷମାନଙ୍କୁ ଏହାକୁ ଶୋଷଣ କୁହାଯାଏ। ଫଳସ୍ୱରୂପ ସେମାନେ ସେମାନଙ୍କର ଭାବନାକୁ ଦମନ କରନ୍ତି। ପୁରୁଷମାନେ ସେମାନଙ୍କର ଭାବନାର ସମ୍ମୁଖୀନ ହେବା ପରିବର୍ତ୍ତେ ମଦ୍ୟପାନ କିମ୍ବା ଆକସ୍ମିକ ସମ୍ପର୍କ ଭଳି ଅସ୍ୱାସ୍ଥ୍ୟକର ମୁକାବିଲା ପଦ୍ଧତି ଅବଲମ୍ବନ କରିପାରନ୍ତି, କାରଣ ସେମାନଙ୍କୁ ଆଘାତ କିମ୍ବା ଦୁର୍ବଳ ଅନୁଭବ କରିବା ପାଇଁ ସ୍ଥାନ ଦିଆଯାଇ ନାହିଁ। ଅନେକ ପୁରୁଷଙ୍କ ପାଇଁ ସମ୍ପର୍କର ଶେଷ କେବଳ ଜଣେ ସାଥୀଙ୍କ ହରାଇବା ପରି ଅନୁଭବ କରିପାରେ। ଏହା ନିଜ ଅଂଶ ହରାଇବା ପରି ଅନୁଭବ କରିପାରେ। ଏହା ଶୂନ୍ୟତାର ଭାବନା ସୃଷ୍ଟି କରିପାରେ, କାରଣ ସେମାନେ ନିଜର ଆତ୍ମମୂଲ୍ୟର ଭାବନାକୁ ପୁନର୍ବାର ପାଇବା ପାଇଁ ଉପାୟ ଖୋଜିବା ପାଇଁ ସଂଘର୍ଷ କରନ୍ତି। ସମାଜ ପ୍ରାୟତଃ ପୁରୁଷମାନଙ୍କୁ ଦୃଢ଼ ହେବାକୁ ଏବଂ ସ୍ୱାଧୀନ ଭାବରେ ସେମାନଙ୍କର ଭାବନାକୁ ପରିଚାଳନା କରିବାକୁ ଚାପ ପକାଏ। ଏହି ସାଂସ୍କୃତିକ ଆଶା ପୁରୁଷମାନଙ୍କୁ କଷ୍ଟକର ସମୟରେ ସାହାଯ୍ୟ ମାଗିବାକୁ ଅନିଚ୍ଛୁକ କରିପାରେ, ଯାହା ସେମାନଙ୍କର ସୁସ୍ଥ ହେବାର କ୍ଷମତାକୁ ବାଧା ଦେଇପାରେ। କିଛି କ୍ଷେତ୍ରରେ ଜଣେ ପୁରୁଷ ସମ୍ପର୍କକୁ ପୁନଃ ଉତ୍ଥାପନ କରିବା ପାଇଁ ନୁହେଁ, ବରଂ ତାଙ୍କର ଭାବପ୍ରବଣ କଷ୍ଟର ମୁକାବିଲା କରିବା ପାଇଁ ବ୍ରେକଅପ୍ ପରେ ତାଙ୍କ ପୂର୍ବତନ ସାଥୀଙ୍କ ସହ ଯୋଗାଯୋଗ ବଜାୟ ରଖିବାକୁ ଚେଷ୍ଟା କରିପାରନ୍ତି। ଏହା ଏକ ସଂକେତ ହୋଇପାରେ ଯେ ସେ ସମ୍ପର୍କ ହରାଇଛନ୍ତି ଏବଂ ସମ୍ପର୍କର ଶେଷ ପ୍ରକ୍ରିୟାକରଣ ପାଇଁ ସଂଘର୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।